ବିଦେଶୀ ମୁଦ୍ରା ବିନିମୟ ନାଁରେ କଟକରେ ବ୍ୟବସାୟୀଙ୍କୁ ଠକେଇ। କଟକ ବକ୍ସିବଜାର ମହମ୍ମଦ ମୋଇଉଦ୍ଦିନଙ୍କୁ ଜଣେ ସାଉଦି ଯୁବକ ଆରବର ମୁଦ୍ରା ରିଅଲ ବଦଳରେ ଭାରତୀୟ ମୁଦ୍ରା ଦେବା ପାଇଁ ପ୍ରସ୍ତାବ ଦେଇଥିଲେ। ହଜ୍ କରିବାକୁ ଯିବା ସମୟରେ ଏହି ମୁଦ୍ରା କାମରେ ଆସିବ ଏବଂ ବିନିମୟ ମୂଲ୍ୟଠାରୁ ଢେର ଅଧିକ ଟଙ୍କା ଦେବା ପାଇଁ ସମ୍ପୃକ୍ତ ଯୁବକ ଜଣକ ତାଙ୍କୁ କହିଥିଲେ। ଏଭଳି ପ୍ରଲୋଭନର ବଶବର୍ତ୍ତୀ ହୋଇ ମୋଇଉଦ୍ଦିନ ସାଉଦି ମୁଦ୍ରା ରିଅଲ ଦେଖିବାକୁ ଯାଇଥିଲେ। ରିଅଲ ଦେଖିବା ପରେ ପ୍ରାୟ 3 ଲକ୍ଷ ଟଙ୍କାର ଭାରତୀୟ ବିନିମୟ ମୂଲ୍ୟର ରିଅଲକୁ ସମ୍ପୃକ୍ତ ଯୁବକ 2 ଲକ୍ଷ ଟଙ୍କାରେ ଦେବାକୁ କହିଥିଲେ। ଏଥିପାଇଁ ସେ ମୋଇଉଦ୍ଦିନଙ୍କୁ ଭୁବନେଶ୍ୱର ବାଣୀବିହାର ଛକକୁ ଡାକିଥିଲେ। ମୋଇଉଦ୍ଦିନ ପହଞ୍ଚିବା ପରେ ସମ୍ପୃକ୍ତ ଯୁବକ ଗାମୁଛାରେ ଗୁଡ଼ା ହୋଇଥିବା ବିଦେଶୀ ମୁଦ୍ରା ରିଅଲକୁ ଧରାଇ ଦେଇ 2 ଲକ୍ଷ ଟଙ୍କା ନେଇ ପାର ହୋଇଯାଇଥିଲେ। ମାତ୍ର ମୋଇଉଦ୍ଦିନ ଯେତେବେଳେ ଗାମୁଛା ଫିଟେଇଥିଲେ, ସେତେବେଳେ ଦେଖିଲା ବେଳକୁ ତା ଭିତରେ କେବଳ ଖବରକାଗଜ ବିଡ଼ା ଥିଲା ଏବଂ ଗୋଟିଏ ସାଉଦି ରିଅଲ ତା ଉପରେ ଥିଲା। ମୋଇଉଦ୍ଦିନଙ୍କୁ ମୁଦ୍ରା ଆକୃତିରେ ଖବରକାଗଜକୁ ଗୁଡ଼ାଇ ଗାମୁଛାରେ ବାନ୍ଧି ଏହି ଯୁବକ ଜଣକ ଧରାଇ ଦେଇଥିଲେ। ଏ ବାବଦରେ ମୋଇଉଦ୍ଦିନ ଭୁବନେଶ୍ୱର ବଡ଼ଗଡ଼ ଥାନାରେ ଏତଲା ଦେଇଛନ୍ତି। ତେବେ ଏନେଇ ତଦନ୍ତ ଚାଲୁଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ଏହି ସୂଚନା ଦେଇଛନ୍ତି।
ତ କହିଲା, ପଇସାଟା 2 ଲକ୍ଷ ଟଙ୍କାଟା ଦିଅ। ମୁଁ କହିଲି, ନା ରେ, ମୁଁ 2 ଲକ୍ଷ ଟଙ୍କା କ'ଣ ଦେବି? ତୁମେ ଆଗ ଟଙ୍କା ଗୋଟା ଦେଇଦିଅ, ମୁଁ ଦେଖିଲା ପରେ ପଇସା ଦେବି। ଏମିତି କହିଲେ। କହିଲେ, ଏ ଜାଗାରେ କ'ଣ ଦେଖିହେବ? ଆପଣ ତ ବଣ୍ଡଲ ଦେଖିଥିଲେ, ସେଇ ଯେଉଁ ବଣ୍ଡଲ ଦେଖେଇଥିଲା ସେଇ ବଣ୍ଡଲଟା ସେଇଠି ଥିଲା। ସେ ମୋତେ କହିଲା, ଆଗେ ଏଇଟାକୁ ଆପଣଙ୍କର ଡିକିରେ ରଖନ୍ତୁ, ମୁଁ ଏ ଲୋକ ଯିଏ ନେଇକି ଆସୁଛି ମୁଁ ତାକୁ ବିଦା କରିଦେଇକି ବିଦା କରିଦେଉଛି, ତାପରେ ଆମେ ବସିକି ଗଣିବା। ଏଇ ସମୟରେ ସେ କ'ଣ କଲା, ଦେଖିକିରି ଫଟାକିରି ଦେଖିଲା ବେଳକୁ ମୁଁ ଡିକିରେ ରଖୁ ରଖୁ ସେ ଲୋକଟା ହଁ, ମୁଁ ପଇସା ଲୋଭରେ ଦେଇ ଦେଇଥିଲି।
ଆପଣ ତାକୁ ପଇସା ପତ୍ର ଦେଇଛନ୍ତି? କେତେ ଦେଲେ ତାକୁ?
2 ଲକ୍ଷ ଟଙ୍କା ଦେଲି। ଦେଇ ଲୋଭରେ ଫଟାକିନି ସେ ପଳେଇଲା। ପଳେଇଲା ପରେ ମୁଁ ଏଇଟାକୁ ଖୋଲିକି ଦେଖିଲା ବେଳକୁ ଖାଲି ପେପରର, ମାନେ ନ୍ୟୁଜ୍ ପେପରର ଖାଲି ଇଏ ଥିଲା ବଣ୍ଡଲଟା, ଆଉ କିଛି ନଥିଲା। ପୁଣି ତାପରେ ମୁଁ ବରଗଡ଼ ଥାନାରେ ଯାଇକିରି ଏଫଆଇଆର୍ଟା ଦେଇଛି। ମୁଁ ଏ ଆଇନ ଉପରେ ବହୁତ ମୋର ଭରସା ଅଛି, ଯେମିତି ହେଲେ ମୋତେ ଇଏ ସାହାଯ୍ୟ କରିକି ଏମିତି ହେଲେ ମୁଁ ହଁ, ସବୁ ଲାଗିଛି କୋର୍ଟ ବିଲ୍ଡିଂ ସାମ୍ନାରେ, ତ କୋର୍ଟ ବିଲ୍ଡିଂ ପୁରା ଗେଟ୍ ସାମ୍ନାରେ ଆଉ।
ସେ ଜାଗାରେ ତ ସିସିଟିଭି କ୍ୟାମେରା ଲାଗିଛି।
ଠକେଇଟା ଆକ୍ଚୁଆଲି ଇମୋସନାଲ୍ କାର୍ଡ଼ ଖେଳିକି କରାହେଇଛି। ୟାଙ୍କୁ ଇମୋସନାଲ୍ ବ୍ଲାକମେଲ୍ କରିକି, ଧର୍ମ ଆଳରେ ବ୍ଲାକମେଲ୍ କରିକି, ୟାଙ୍କୁ ମାଇଣ୍ଡଟା ୱାଶ୍ କରିକି, ଯେହେତୁ ସେ ବେପାରୀ ଲୋକ, ସେ କେବେ ଫସିବା ଦରକାର ନୁହଁ, କିନ୍ତୁ ଯେ ବି ତାଙ୍କୁ ବି ଫସେଇ ଦେଇ ପାରନ୍ତି ଏ ଠକମାନେ। ତ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ ଏ ମାଧ୍ୟମରେ, ନ୍ୟୁଜ୍ ମାଧ୍ୟମରେ ଅନୁରୋଧ କରୁଛି କି ଦୟାକରି ଠକାମି ଶିକାର ନ ହୁଅନ୍ତୁ।
ଡାକିକି ତାକୁ ସଉଦି କରେନ୍ସି ଦେବା ନାଁରେ ଫେକ୍ କରେନ୍ସି ଦେଇ ଦେଇକି ତାକୁ ଠକି ଦେଇଛନ୍ତି। 2 ଲକ୍ଷ ରୁପିଆ ତାଠୁ ନେଇଛନ୍ତି। ଆଉ ସେ କମ୍ପ୍ଲେନ୍କୁ ଡକା ହେଇଛି କି ଆମେ ଗୋଟେ କେସ୍ ରେଜିଷ୍ଟର କରୁଛୁ ୟା ଉପରେ, ଆଉ ସେ ଯେଉଁ ଫ୍ରଡ଼୍ ଅଛି ତାକୁ ଧରିବୁ। ଅନ୍ୟ କେତେ ଲୋକଙ୍କ ସାଙ୍ଗରେ ଇଏ ଏମିତି ଫ୍ରଡ଼୍ କରିଛି, ସେଇଟା ମଧ୍ୟ ଆମେ।